ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ପୂଜାପୂଜି ସରିଗଲାଣି, ତ ସମସ୍ତେ ଘରକୁ ଯିବାକୁ ବାହାରିଲେଣି। ଖୁଡ଼ି ଆଗ ପଳେଇଥିଲେ, ତାପରେ ମୁଁ ଘର ଦ୍ୱାର ଓଳେଇକି ବସି ପଡ଼ିଥିଲି। ଭାଉଜ ପୂଜା କରିଦେଇଥିଲା, ଠାକୁରଙ୍କୁ ସନ୍ଧ୍ୟା ଦେଇ ଦେଇଥିଲା। ତ ମୁଁ ଏଇଠି ତା ପାଖେ ଟିକେ ଭିଡ଼ିଓ ବନେଇ ଦେଉଛି। ଦେଖନ୍ତୁ କେମିତି ସନ୍ଧ୍ୟା ହେଇଗଲାଣି, ଗାଁରେ କେମିତି କ'ଣ ଦେଖାଯାଉଛି। ଆମ ଅଗଣାରେ ଏପଟ ସେପଟ ହେଉଥିଲି। ତାପରେ ଗଲି, ମାଆଙ୍କ ପାଇଁ ଟିକେ ଚାହା ବନେଇ ଦେଇଥିଲି। ଆଉ ମାଆଙ୍କ ମନ ବହୁତ ଦୁଃଖ ହେଇଗଲାଣି। ମୁଁ କହିଲି, ମା ଆସ ଯିବା ପୁରୀ। କହିଲେ, ନାଇଁ, ଥଣ୍ଡା ଟିକେ କମୁ, ତମର ସେଠି ବହୁତ ଥଣ୍ଡା ଲାଗୁଛି। ତ ଏମିତି ହେଇକି ତାଙ୍କ ମନ ବହୁତ ଖରାପ ହେଇଗଲାଣି, କାରଣ ପିଲାମାନେ ଆସିଥିଲେ, ଘର ଗହଳି ହେଉଥିଲା। 2 ଦିନ ହେଲାଣି, ପିଲା ପଳେଇଲେ, ସେ ପୁଣି ଥରେ ଏକୁଟିଆ ହେଇଯିବେ, ଆମକୁ ବି ଭଲ ଲାଗୁନି। ତ ମୁଁ ଏଇଠି ଫାଇନାଲି ଚାହା ମାଆଙ୍କୁ ଟିକେ କରିକି ଦେଇଦେଲି। ତାପରେ ଏବେ ଭାଇ ଆସିବା ସମୟ ଆସିଲାଣି, ଫୋନ୍ କରିଥିଲେ। ତ ଏଇଠି ଫାଇନାଲି ଭାଇ ପଳେଇ ଆସିଲେଣି। ତ ତାଙ୍କୁ ମୁଁ ଟିକେ ଲାଗି ପିଠା ଦେଇ ଦେଇଥିଲି, ସେ ଖାଇନଥିଲେ। ଏଇଠି ଦେଖନ୍ତୁ, ଯେତେ ମନା କଲେ ବି ମା ଆମ ପାଇଁ ପିଠା ମିଠା ଯାହା ଥିବେ କହିବେ ସବୁ ନେଇଯା। ଆଉ ଏଇଠି ଏମିତି ମା ଆମକୁ ଛାଡ଼ୁଛନ୍ତି ଲାଷ୍ଟରେ। ତ ତାଙ୍କ ମନ ବହୁତ ଦୁଃଖ ହେଇଯାଇଥିଲା। ତ କ'ଣ କରିବା, ଯିବାକୁ ତ ପଡ଼ିବ। ଫାଇନାଲି ଆମେ ଆସିଲା ବେଳକୁ ମା ବାଟ ମା ଦର୍ଶନ କରି ଘରେ ପହଞ୍ଚିଯାଇଥିଲୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।